ତେବେ ଦର୍ଶକ ବନ୍ଧୁ, ଆସିଯାଇଛି ଏକ ବହୁତ ବଡ଼ ଖୁସି ଖବର। ସବୁ ଆଶା ଏବଂ ଆକାଂକ୍ଷାକୁ ପଛରେ ପକାଇ ସାର୍ଥକ ଟିଭିରେ ପ୍ରସାରିତ ହୋଇଯାଇଛି ଜି ସାର୍ଥକ ସଂସାର ଆୱାର୍ଡ 2022 ଏବଂ ସେଥିରେ ଓଡ଼ିଶାର ଟେଲି କଳାକାରମାନଙ୍କୁ ପ୍ରଦାନ କରାଯାଇଛି ଆୱାର୍ଡ ସବୁ। ତେବେ କେଉଁ କେଉଁ କଳାକାରମାନଙ୍କୁ କେଉଁ ସବୁ ଆୱାର୍ଡ ପ୍ରଦାନ କରାଯାଇଛି, ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ତରଙ୍ଗ ଟିଭି ପରିବାର ଆୱାର୍ଡ ଶୋ 2022 ସରିଯିବା ପରେ ସମସ୍ତଙ୍କ ନଜର ରହିଥିଲା ଜି ସାର୍ଥକ ସଂସାର ଆୱାର୍ଡ ଉପରେ। ତେବେ ସବୁ ଆଶା ଏବଂ ଆକାଂକ୍ଷାକୁ ପଛରେ ପକାଇ ପ୍ରସାରିତ ହୋଇଯାଇଛି ଜି ସାର୍ଥକ ସଂସାର ଆୱାର୍ଡ 2022। ତେବେ ଏଥିରେ ସାର୍ଥକ ଟିଭିରେ ପ୍ରସାରିତ ହେଉଥିବା ସିରିଏଲ କଳାକାରମାନଙ୍କ ସହିତ ଫିଲ୍ମ କଳାକାରମାନଙ୍କୁ ମଧ୍ୟ ଆୱାର୍ଡ ଦିଆଯାଇ ପୁରସ୍କୃତ କରାଯାଇଥିଲା। ତେବେ ଆପଣମାନେ ଜାଣି ଖୁସି ହେବେ କି ସାର୍ଥକ ଟିଭିର ସିରିଏଲର ବେଷ୍ଟ ଯୋଡ଼ି ଆୱାର୍ଡ ପ୍ରଦାନ କରାଯାଇଥିଲା ଆପଣମାନଙ୍କର ଅତି ପ୍ରିୟର ଝିଲି ସିରିଏଲର ହିରୋ ତଥା ହିରୋଇନମାନଙ୍କୁ। ତେବେ ଯେଉଁମାନଙ୍କର ନାମ ରହିଛି ସିଦ୍ଧାର୍ଥ ଏବଂ ଝିଲି। ସେହିପରି ଝିଲିଙ୍କୁ ତଥା ଆପଣମାନଙ୍କର ଅତି ପ୍ରିୟ ନିକିତା ମିଶ୍ରଙ୍କୁ ପ୍ରଦାନ କରାଯାଇଥିଲା ବେଷ୍ଟ ଡେବ୍ୟୁଟାଣ୍ଟ ଆକ୍ଟ୍ରେସ୍ 2022ର ଆୱାର୍ଡ। ସେହିପରି ବେଷ୍ଟ ଆକ୍ଟ୍ରେସ୍ ତଥା ଶ୍ରେଷ୍ଠ ନାୟିକାର ଆୱାର୍ଡ ପ୍ରଦାନ କରାଯାଇଛି ଦିବ୍ୟଦୃଷ୍ଟି ସିରିଏଲର ହିରୋଇନ୍ ଦୃଷ୍ଟିଙ୍କୁ। ବେଷ୍ଟ ଫିମେଲ୍ ନେଗେଟିଭ୍ ଆୱାର୍ଡ ପ୍ରଦାନ କରାଯାଇଥିଲା ଦିବ୍ୟଦୃଷ୍ଟି ସିରିଏଲର ସଂଯୁକ୍ତାଙ୍କୁ ଏବଂ ବେଷ୍ଟ ଫାଦର ତଥା ଶ୍ରେଷ୍ଠ ବାପା ଆୱାର୍ଡ ପ୍ରଦାନ କରାଯାଇଥିଲା ବିଜୟିନୀ ସିରିଏଲର ଦୀନବନ୍ଧୁଙ୍କୁ। ଏହା ସହିତ ବେଷ୍ଟ ସିଷ୍ଟର ଆୱାର୍ଡ ତଥା ଶ୍ରେଷ୍ଠ ଭଉଣୀ ପୁରସ୍କାର ପ୍ରଦାନ କରାଯାଇଥିଲା ଝିଲି ସିରିଏଲର ସିଦ୍ଧାର୍ଥଙ୍କ ଭଉଣୀ ସୁନିତାଙ୍କୁ। ଏହା ସହିତ ବେଷ୍ଟ ଫିଲ୍ମ ଆକ୍ଟ୍ରେସ୍ ଆୱାର୍ଡ ଜିତେଇ ନେଇଥିଲେ ଲିପ୍ସା ମିଶ୍ର। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।